ଓକେ, ଏଇ ପଏଣ୍ଟର ମାନେ ଏତେ ମଜା ଲାଗିଲା, ମୁଁ ବାଧ୍ୟ ହେଲି ଏଠି ଠିଆ ହେଇକି ତୁମକୁ ଦେଖେଇବାକୁ। ଏମିତି କିଛି ଭ୍ୟୁ ଅଛି ଏ ଜାଗାରେ, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଆଉ ଏଇ ଜାଗାରେ ଏବେ ବର୍ଷା ଆସୁଛି, ମାନେ ବାଦଲ ସବୁ ଯାକ ସେଇଠି ମାଡ଼ ହେଇକି ଚୋକ୍ ହେଉଛନ୍ତି। ଏଇଠି ଗୋଟେ ଛୋଟ ଗାଁଟେ ଅଛି, ଦେଖୁଛ? Okay, ready. ସେ ନିଜେ ଷ୍ଟ୍ରିଟ୍ ଟ୍ରିପଲରେ ଆସିଛି, ବାକି ଡମିନାରକୁ ଦେଖିବା ପାଇଁ ଉତ୍ସୁକ। ଭାଇ, ଏମିତି ସେମିତି ନୁହଁ ନା ଭାଇ, ଇଣ୍ଡିଆର ୱାନ୍ ପିସ୍। ଦୂରରୁ ମୁଁ ଚ୍ୟାଲେଞ୍ଜ ମାରିଦେବି, ଗୋଟେ ଆଚ୍ଛା ଖାସା ଲୋକକୁ ବି ଇଏ ଧୋକା ଦେଇଦେବ। ଆରେ ଏଇଟା କେଉଁ ଗାଡ଼ି? ମଜା ଆସେ, ଖୁସି ଲାଗେ। ତ ଏଇ ଜିନିଷ ଜୀବନ ଉପରେ ବି ଆପ୍ଲିକେବଲ୍। ତମେ ଯାହା ବି ହୁଅ, ସବୁବେଳେ ମାନେ ନାହିଁ ଯେ ତମେ କୋଟିପତି ହେଲେ ହିଁ ଲୋକଙ୍କ ଆଗରେ ରଜା ଭଳିଆ ଠିଆ ହେଇପାରିବ, ଜମା ବି ନୁହଁ। 10 ଟଙ୍କା ଅଛି ତ ସେଇ 10 ଟଙ୍କାରେ ବି ମौज କର ଭାଇ। ଯେତିକି କର ଏମିତି କର ଯେମିତି ପୁରା ଦୁନିଆ ବୁଲି ବୁଲି ଦେଖିବ, ବାସ୍ ସିମ୍ପଲ୍। ଫାଇନାଲି ଆମେ ଆସିକି ମହେନ୍ଦ୍ରଗିରିରେ ପହଞ୍ଚି ଯାଇଛୁ। ମହେନ୍ଦ୍ରଗିରିର ଏଇଟା ହେଉଛି ତଳ ଭ୍ୟୁ। ଓକେ, ଏଇଟା ହେଉଛି ଆମ ମନ୍ଦିର ଆଉ ଭୈରବଙ୍କ ଷ୍ଟାଚୁଟା ଏ ଯେଉଁ ଏଇ ଆକ୍ଚୁଆଲି କେଉଁଠି ଅଛି, ଏଇଠି କେଉଁଠି ଅଛି, ଆମେ ଯିବା ସେପଟକୁ। ତା ପୂର୍ବରୁ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏବେ ପ୍ରଦୀପ ଭାଇର ଆଉ ଶୁଭର ରିଆକ୍ସନ୍ ଦେଖିବା। ପ୍ରଦୀପ ଭାଇ, କ'ଣ ଖବର କୁହ?
ବହୁତ ବଢ଼ିଆ ଲାଗୁଛି ଜାଗାଟା।
ଆଉ ଗୋଟେ ମଜା କଥା ଶୁଣ, ପ୍ରଦୀପ ଭାଇ ବାଟରେ କଚଡ଼ା ଖାଇକି ହେଇଛି।
ଆଉ
ନାଇଁ କହୁନ ଟିକେ, କଚଡ଼ା କେମିତି ଖାଇଲ?
ତଳକୁ କଚଡ଼ା।
ଗୋଟେ ଲୋକ, ତମେ ଘାଟିରେ ଗାଡ଼ି ଚଲାଉଛ, ଉଛନ କାହିଁ? ଯଦି ଦେଖିବାକୁ ଇଚ୍ଛା ହେଲା ଓହ୍ଲେଇ ଗାଡ଼ି ରଖିଦବ, ଦେଖିବ। ନାଇଁ, ମୁଁ ପୁରା ହିରୋ ସୁପରମ୍ୟାନ୍ ନା କିରେ ଶୁଭ?
ୟେସ୍।
ଓକେ, ତା ପୂର୍ବରୁ ଟିକେ ଭ୍ୟୁ ଦେଖ ଭାଇ। ଏ ପଦେ ତମ ଧର୍ମ ସହିବଟି? ଏତେ ବାଟ ଆସିବ, କହିବ ଉପରକୁ ଯିବା ନା ନାହିଁ, ମାନେ କେଉଁ ବିବେକରେ ପଚାରୁଛ ଭାଇ? କ'ଣ କହିବ? ଜ୍ଞାନ, କ'ଣ ଖବର? ଜ୍ଞାନ ବି ଭାରି ଖୁସି ଅଛି। କ'ଣ ଖବର ଟିକେ ଶୁଣିବେ।
ବହୁତ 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 ଖୁସି,
ଜ୍ଞାନର ଡିଓସି ସହିତ ଏଇଟା ଫର୍ଷ୍ଟ ରାଇଡ୍, ଆଣ୍ଡ ଫାର୍ଷ୍ଟ ରାଇଡ଼୍ରେ ସେ ମୁଣ୍ଡି ମାରିଦେଲା ସେକେଣ୍ଡ ହାଇଏଷ୍ଟ ପିକ୍ ଓଡ଼ିଶାର।
ବହୁତ ଖୁସି। ଆପଣଙ୍କ ଭଳିଆ ମେମ୍ବର ଥିଲେ।
ଆଉ କ'ଣ କେମିତି ଥିଲା ଏକ୍ସପିରିଏନ୍ସ?
ଆପଣ ପଛେ ପଛେ ତ ଆସିଲୁ, ପୁରା ଏମିତି ଘାଟିରେ ପୁରା ଶୋଇ ଶୋଇ କର୍ଣ୍ଣରିଂ ଗୁଡ଼ାକ ଉଫ୍, ମଜା।
ମୋବାଇଲ କର୍ଣ୍ଣର ନୁହଁ, ବିଶ୍ୱାସ କରିବନି, ଆଗରୁ ମାନେ ଯେତେବେଳେ ଆମେ ଲାଷ୍ଟ ଏସବୁ ଆସିଥିଲୁ, ମାନେ ରୋଡ଼ ଏଇଆ ଥିଲା, ଏଇ ପଥର ଆଇଦର ଇଏ ନହେଲେ ସେ ପଥର ଯେତକ ଟୋଟାଲ ଏଇ ଯାଏଁ।
ତମ ଲେଟ୍ କିଛି କମ୍ ନାହିଁ।
ହଁ, ମୁଁ କହୁଥିଲି ନା, ମାନେ ଏବେ ଏଇଟା it's no more Mahendragiri. ମହେନ୍ଦ୍ରଗିରିକୁ riding club ମାନେ ଫ୍ରାଟର୍ନିଟି ଭିତରେ ଲୋକ ଯେଉଁ ହିସାବରେ ଦେଖୁଥିଲେ, ଇଏ ଆଉ ସେୟା ନାହିଁ, ମାନେ ପିସ୍ ଅଫ୍ କେକ୍ ହେଇଗଲା। ଆମରି କିଛିଟା ଭୁଲ ପାଇଁ ଗୋଟେ ଗାଈ ଘାସ ଖାଇବା ଛାଡ଼ି ପଟିଲି ଖାଉଛି, ମାନେ କାର୍ଡ଼ବୋର୍ଡ଼ ଖାଉଛି। ସେଇଥିରୁ ବୁଝିପାରୁଥିବ ଆମେ ଯାହା ଏଇଠି ଫୋପାଡ଼ୁଛୁ ସେଇଟା ଏ ପରିବେଶ ପାଇଁ କେତେ ଭଲ କି କେତେ ଖରାପ। ତା ଦେହରୁ ଇଏ ଭଦ୍ରଲୋକ ଅଛନ୍ତି, ଜଷ୍ଟ ନଗଦରେ ପାଣି ବୋତଲ ଗୋଟେ ଛାଡ଼ିଦେଲେ। ସୋ ଫାଇନାଲି ମାନେ ଏବେ ଅଲମୋଷ୍ଟ 2 ଘଣ୍ଟା ହେଇଗଲାଣି। ଲାଇକ୍ ଆମେ ଏଠି 12:30ରେ ପହଞ୍ଚିଥିଲୁ, 2:30, 3ଟା ହେଲାଣି। ଏବେ ପର୍ଯ୍ୟନ୍ତ ଅଭିର, ଶୁଭର, ପ୍ରଦୀପ ଭାଇର, ଏମାନ ଆଉ ଜ୍ଞାନର କାହାର ବି କିଛି ଖୋଜ ଖବର ନାହିଁ। କୁଆଡ଼େ ଶଳା ଯାଇଛନ୍ତି, ସେ ଉପରକୁ ଯାଇଛନ୍ତି ଯେ ଯାଇଛନ୍ତି। ଆଉ ବାକି ଯିଏ ବି ଦେଖୁଛି, ଭାଇ ଜଗିକି ବଇଛ, ହଉ ବସିଥାଅ, ବାକି 3 ଘଣ୍ଟା ପରେ ଆସିବେ। ଫ୍ରଷ୍ଟ୍ରେସନ୍। ତା ଦେହରେ ପୁଣି ମୁଁ ହେଡ଼ଫୋନ୍ ଖୋଜିବାକୁ ଯାଇଥିଲି, ଶଳା ମୋ ହେଡ଼ଫୋନ୍ ପାଉନି, ଶଳା ହୋଟେଲରେ ରହିଲା କି ଆଣିଛନ୍ତି କି କ'ଣ ହେଲା, ଗଡ଼୍ ନୋସ୍। ଏବେ ଏଇଠି ଏମିତି ବସିଥିଲି ବସିଥିଲି, ଅଲ୍ ଅଫ୍ ଏ ସଡନ୍ ଏଠି ମୁଁ ଯେଉଁଠି ବସିଛି ସେଇ ଜାଗାରେ ବି ବାଦଲ ପଳେଇ ଆଇଲେ, ମାନେ କିଛି ବି ଦେଖାଯାଉନି। ଅଲ୍ ଅଫ୍ ଏ ସଡନ୍ ସବୁ ଗାୟବ ହେଇଗଲା। ଦେଖ, ଏଇଠି ଲୋକ ବସିଥିଲେ, ଫାଙ୍କା ଥିଲା, ଏବେ ସାଙ୍ଗେ ସାଙ୍ଗେ ପୁଣି ବନ୍ଦ ହେଇଗଲା ସବୁ। ବାକି ଶଳା କାହାର ବି ଖୋଜ ଖବର ନାହିଁ, ଏପର୍ଯ୍ୟନ୍ତ ବି କାହାର ଖୋଜ ଖବର ନାହିଁ। ତ ଫାଇନାଲି ଆମ ବୀର ଦର୍ପ ମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି। କିଏ ମୁହଁ ଏଡ଼ିକି, କିଏ ପଛ ଏଡ଼େ, କିଏ ଚାରି ଫାଳ, କିଏ ଛଅ ଫାଳ, କ'ଣ କଥା କହୁଛି ବୁଝିବାକୁ ଚେଷ୍ଟା କର। ଏଇଠି ହେଲେ 1 2 3।
କ'ଣ ଖବର?
କ'ଣ ପାହାଡ଼ ଚଢ଼ିଲୁ?
ପୁରା ହିଲ୍ ଷ୍ଟେସନ।
ମଜା ଲାଗିଲା ଆଉ।
ମଜା ଲାଗିଲା ଗୋଲୁ?
ସେଇପଟୁ ଆସିଲେନି।
Worth it.
Worth it. ଅଦୟ, ତମର?
ଓ ମାଡ଼ଗଲା।
କ'ଣ ହେଇକି ଆଉଛି ସିଏ? ଜ୍ଞାନ ବାବୁ, ତମ ଖବର କୁହ।
Fucking fucking worth it. Double fucking worth it.
ତ ଭାବିଥିଲୁ ଫେରିଲା ବେଳେ କିଛିଟା ଭଲ ଜିନିଷ ଦେଖିବାକୁ ମିଳିବ, ବଟ୍ ଅନଫର୍ଚୁନେଟଲି ବର୍ଷା ହେଲା। ତ ରିସ୍କ ନ ନେଇକି ପୁଣି ଏବେ ବି ଆଉ ଗୋପ୍ରୋ ଲଗେଇ ହେବନି। ବହୁତ ଦୁଃଖର ବିଷୟ। ବୋହେ ଛୋଡ଼େ ସଂଘର୍ଷ ପରେ ଆସିକି ପହଞ୍ଚିଗଲୁ କେଉଁ ଜାଗାରେ, ସେ ବଜାର ନାଁ ମୁଁ ଭୁଲି ଯାଉଛି। ଏଇଟା କେଉଁ ବଜାର ତ ଭାଇ ଆମର? ଏଇଟା କେଉଁ ବଜାର? ଜରଡ଼ା। ଓକେ, ଆମେ ଆସି ଜରଡ଼ା ବଜାରରେ ପହଞ୍ଚି ଯାଇଛୁ। ବାକି ବର୍ଷା ଆସିଗଲାଣି, ଆମ ପଛେ ପଛେ ଆସିଛି ବର୍ଷା। ବର୍ଷା ଆଇଛି ଯଦିଓ ବି ଦେଖିବା କ'ଣ ହେଉଛି, କିଛି ଗ୍ୟାରେଣ୍ଟି ନାହିଁ। ଗୋଲୁ କ'ଣ ଗଲାଣି ଖାଇବାକୁ। ଗୋଲୁକୁ ଆଜି ମ୍ୟାଗି ନିଶା। କ'ଣ ଗୋଲୁ କରିବୁ ଆଜି ଘରକୁ ଯାଇକି?
ଘରକୁ ଗଲେ ଆଗ ମ୍ୟାଗି ଖିଆ ହବ।
କେମିତିଆ ଟିକେ କହୁନୁ, ଟିକେ ରେସିପିଟା ଟିକେ କହ।
ଚାରିଟା ମ୍ୟାଗି ଆଣିବି, କିନ୍ତୁ 2ଟା କେକ୍ ପକେଇକି ଚାରିଟା ମସଲା ପକେଇବି।